ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। OSSC group B post ପାଇଁ ଟୋଟାଲ୍ 233ଟି ଭେକେନ୍ସିର ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ଯାଉଛି। ଆଉ ଏହା ପାଇଁ କ'ଣ କ'ଣ ତା'ର ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ଦେଖନ୍ତୁ, ଏହାର ଯେଉଁ କ୍ୱାଲିଫିକେସନ୍ ମାଗିଛି ସେଟା ହେଲା ଏନି ଡିଗ୍ରୀ, ମାନେ ଯେକୌଣସି ଆପଣଙ୍କର ଡିଗ୍ରୀ ଯଦି ରହିଥିବ, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଏହାର ଏଜ୍ ଦେଖନ୍ତୁ ରହିଛି 21ରୁ 32। ଦେନ୍ ଏହାର ଯେଉଁ ସାଲେରୀ ରହିଛି 25,300। ଓକେ, ଆଉ ଦେନ୍ ଏହାର ଏକ୍ଜାମ୍ ଗୋଟେ ହିଁ ମାତ୍ର ଏକ୍ଜାମ୍ ହେବ, ଆଉ ଏଥିରେ କୌଣସି ଇଣ୍ଟରଭ୍ୟୁ ହେବନି। ଓକେ, ଆଉ ଯେଉଁଟା ରିଟିନ୍ ଟେଷ୍ଟ ହେବ, ସେ କଥା ବି ଆମେ ଦେଖିବା କ'ଣ କ'ଣ ସବୁ ରହିଛି ଡିଟେଲ୍ସରେ। ଠିକ୍ ଅଛି। ଆଉ ଟୋଟାଲ୍ ପୋଷ୍ଟ ରହିଛି 233ଟି। ତ ଏଗୁଡ଼ା ସବୁ ନେସେସରି ଜିନିଷ ଥିଲା, ମୁଁ ଆପଣଙ୍କୁ କହିଦେଲି। ତ ଏବେ ଚାଲନ୍ତୁ ଦେଖିନେବା ଫୁଲ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ରିକ୍ରୁଟମେଣ୍ଟର ସର୍ଟ ନୋଟିସ୍ଟି ଆପଣଙ୍କ ପାଇଁ ସିଏ ୱେବସାଇଟ୍ରେ ଅପଲୋଡ଼ କରିଦେଇଛନ୍ତି, ଯେଉଁଟା ଆସିଛି OSSC ତରଫରୁ। ଆଉ ଡେଟ୍ ଦେଖିନିଅନ୍ତୁ, 23/12/2021ରେ ହିଁ ଆସିଛି ଏହା। ଆଉ ଏହା ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ପାଇଁ ହିଁ ଆସିଛି। ଓକେ, ତ ସେସବୁ ଆମେ ଏବେ ଟିକେ ଟିକେ ଦେଖିବା। ତ ଏଥିରେ ଦେଖନ୍ତୁ, ଯେଉଁ ଭେକେନ୍ସିର ନେମ୍ ରହିଛି, ଓକେ, ବା ପୋଷ୍ଟର ନେମ୍ ଯାହା ଯାହା ରହିଛି, ଆପଣ ଦେଖିପାରୁଥିବେ। ଏସବୁ ଗୁଡ଼ିକ ପଢ଼ି ନିଅନ୍ତୁ କ'ଣ କ'ଣ ସବୁ ରହିଛି। ଆଉ ନେମ୍ ଅଫ୍ the office ଏଇଠି ରହିଛି, ଦେଖି ନିଅନ୍ତୁ। ଆଉ ଏସବୁ ଯେଉଁଟା କ୍ୟାଟାଗୋରୀ ଗୁଡ଼ିକ ଦେଖି ନିଅନ୍ତୁ, କେଉଁ କ୍ୟାଟାଗୋରୀ କେତେ ରହିଛି। ଡବୁଲ୍ ମାନେ ଓମେନ୍। ଓକେ, ତ ଏଥିରେ ଟୋଟାଲ୍ ଯଦି ଦେଖିବେ ଆପଣମାନେ, ଟୋଟାଲ୍ 233ଟି ରହିଛି ଏହା ପାଇଁ ଭେକେନ୍ସି। ଆଉ ଏହା ପାଇଁ ସାଲେରୀ ରହିଛି 25,300। ଦେନ୍ ଏଥିରେ ଏଜ୍ ରହିଛି 21ରୁ 32। ଆଉ ଏହାର ଯେଉଁ ଏଜ୍କୁ କାଉଣ୍ଟ କରାଯିବ 1/1/2021 ପର୍ଯ୍ୟନ୍ତ। ତାପରେ ରହିଛି କ୍ୱାଲିଫିକେସନ୍, ଦେଖିନିଅନ୍ତୁ, ଏଥିରେ ବ୍ୟାଚଲର ଡିଗ୍ରୀ ମାଗିଛି। ତାମାନେ ଆପଣ ଯଦି ଜଷ୍ଟ +3 ପାସ୍ କରିଥିବେ କିମ୍ବା ଯେକୌଣସି ଗ୍ରାଜୁଏସନ୍ ଆପଣଙ୍କର ଥିବ, ତ ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ଏଥିରେ ଏତିକି ହିଁ ମାଗିଛି ଆପଣମାନଙ୍କୁ। ନେକ୍ସଟ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଗୋଟେ ହିଁ ରିଟିନ୍ ଟେଷ୍ଟରେ ଆପଣଙ୍କର ଏଥିରେ ସେ ସିଲେକ୍ସନ୍ କରିବେ। ତ ଏଥିରେ ପେପର୍ 1 ଆଉ ପେପର୍ 2 ରହିଛି। ପେପର୍ 1ରେ ମ୍ୟାଥମେଟିକ୍ସ ରିଜନିଂ ରହିଛି, ଯେଉଁଟାକି 1.5 ଆୱାର ରହିଛି ଆପଣଙ୍କ ପାଇଁ, ମାନେ 90 ମିନିଟ୍ ରହିଛି। ଆଉ ଏଥିରେ କ୍ୱେଶ୍ଚିନ୍ ମିଳିବ 100ଟି ଆଣ୍ଡ 100 ମାର୍କର। ଦେନ୍ ଏଥିରେ ପେପର୍ 2ରେ ଯେଉଁଟାକି ଓଡ଼ିଆ, ଇଂଲିଶ, GK and computer ରହିଛି ଆପଣଙ୍କ ପାଇଁ। ତାପରେ ଏଥିରେ ଘଣ୍ଟେ ମିଳିବ ଆପଣଙ୍କୁ, 100ଟି କ୍ୱେଶ୍ଚିନ୍ ଆଣ୍ଡ ଏଥିରେ 100 ମାର୍କର, ମାନେ 60 ମିନିଟ୍ରେ ଆପଣଙ୍କୁ 100ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ତ ଦେନ୍ ଏଥିରେ ଦେଖିନିଅନ୍ତୁ, ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି 0.25। ଆଉ ଟୋଟାଲ୍ ମାର୍କ ହେଇଗଲା ଏଥିରେ 200 ମାର୍କ। ତାପରେ ଅଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଯେଉଁଟାକି ନର୍ମାଲି ପ୍ରତ୍ୟେକ ଏକ୍ଜାମ୍ ସରିଲା ପରେ ହେଇଥାଏ। ତ ଏହା ପାଇଁ ଦେଖନ୍ତୁ, ସେ 1.5 ଟାଇମ୍ସର କ୍ୟାଣ୍ଡିଡେଟ୍ଙ୍କୁ ଡାକିବେ ଗୋଟେ ପୋଷ୍ଟ ପାଇଁ। ତାମାନେ ଦୁଇଟି ପୋଷ୍ଟ ପାଇଁ ସେ ତିନି ଜଣ କ୍ୟାଣ୍ଡିଡେଟ୍କୁ ହିଁ ଡାକିବେ। ଠିକ୍ ଅଛି। ତ ଏଗୁଡ଼ିକ ସବୁ ନେସେସରି ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ତ ତା ସହିତ ଏଥିରେ ମେନ୍ ଜିନିଷ କ'ଣ ରହିଛି, ଏ ଲାଇନ୍ରେ କ'ଣ ଲେଖା ହେଇଛି, ତାହା ଦେଖି ନିଅନ୍ତୁ। ତ ଏଥିରେ କୁହାଯାଇଛି କି ଫୁଲ୍ ସିଲାବସ୍ ହେଉ କିମ୍ବା ଆଉ କିଛି ଯଦି ଏଲିଜିବିଲିଟି କ୍ରାଇଟେରିଆ ରହିଥାଏ, ତ ତାହା ଆପଣଙ୍କୁ ସେ ଫୁଲ୍ ନୋଟିଫିକେସନ୍ ଯେବେ ଆସିବ ଫ୍ୟୁଚର୍ରେ, ଓକେ, ମାନେ ବହୁତ ଜଲ୍ଦି ସେ ଆପଣଙ୍କୁ ଜଣେଇଦେବେ। ତ ସେଥିପାଇଁ ଆପଣଙ୍କୁ ସେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବା ପାଇଁ କହୁଛନ୍ତି। ତ ଇଏ ହିଁ ଥିଲା ବାସ୍ ନୋଟିସ୍ଟି। ତ ଏହାପରେ ନୋଟିସ୍ଟି ସରିଯାଇଛି। ଓକେ, ଏ ନୋଟିସ୍ର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତ ତା ସହିତ ଦେଖନ୍ତୁ, ଆମେ ଅଲରେଡ଼ି ଗୋଟେ ଏହା ପାଇଁ ଇ ବୁକ୍ ଲଞ୍ଚ କରିଦେଇ ସାରିଛୁ। ତ ଏହି ଇ ବୁକ୍ରେ ଆପଣମାନେ କ'ଣ କ'ଣ ପାଇବେ ଦେଖିନିଅନ୍ତୁ। ଟୋଟାଲ୍ ଏଥିରେ ଆପଣ 7000 କ୍ୱେଶ୍ଚନ୍ ପାଇବେ। ଓକେ, ଆଉ ଏସବୁ ଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ। ଆଉ ଏହାକୁ ଆପଣ କେମିତି ପାଇବେ? ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆମ ଆପ୍ଲିକେସନ୍ ଲିଙ୍କ୍ ରହିଛି, ସେଥିରେ ଆପଣ ଯାଆନ୍ତୁ। ଠିକ୍ ଅଛି। ତ ଏହା ପାଇଁ ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକିନା ଦେଖନ୍ତୁ, ଏତେ କମ୍ ଏଫର୍ଟରେ ଆପଣଙ୍କୁ ସେ ଏତେ ସାଲେରୀ ଦେଉଛି, ଯେଉଁଟାକି ବହୁତ ବଡ଼ କଥା। ଓକେ, ଆଉ ନର୍ମାଲି ଆପଣ ତ ଜାଣିଥିବେ, OSSSC ଯାହା ବି ଏକ୍ଜାମ୍ କରିଥାଏ, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଏତେ ସାଲେରୀ ଦେଇନଥାଏ, ବଟ୍ OSSC ଏହା ଦେଉଛି। ଓକେ, ଯେଉଁଟାକି ଆପଣ ଜାଣିପାରୁଥିବେ, ASO ପରେ ଏହା ଗୋଟେ ନିହାତି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ତ ସେଥିପାଇଁ ଏବେଠୁ ଆପଣ ପ୍ରିପାରେସନ୍ ବହୁତ ଭଲ ଭାବରେ ଜାରି ରଖନ୍ତୁ। ଇଏ ହେଲା ଆମ ଟେଲିଗ୍ରାମ ଚ୍ୟାନେଲ୍, ଏହାକୁ ନିହାତି ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଓକେ, ଏଥିରେ ସବୁ କିଛି ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟି। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ and thank you for watching.